ନମସ୍କାର ସାଙ୍ଗମାନେ, ଆଜି ଆମେ ସ୍ୱାଗତ କରୁଛୁ ଆମ ଅମିୟ କୁମାର ସାହୁ ଚ୍ୟାନେଲରେ। ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଫ୍ରିଜର ପାଣି ପିଇବା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି, ଯାହାଫଳରେ ଆମ ଶରୀରରେ ଥଣ୍ଡା, ଜ୍ୱର, ସର୍ଦ୍ଦି ହେଉଛି ଏବଂ କରୋନା ଶୀଘ୍ର ଆଟାକ୍ କରି ବସୁଛି ଏବଂ ମାଠିଆର ପାଣି ପିଇଲେ ଆମ ଶରୀରରେ କ'ଣ ସବୁ ଭଲ ହୋଇଥାଏ, ତାହା ଆମେ ଜାଣିବା। ସାଙ୍ଗମାନେ, ଦୁନିଆ ବହୁତ ଡେଭଲପ୍ କରିସାରିଲାଣି, ତା ସାଙ୍ଗକୁ ଆମେ ମଧ୍ୟ ଆଗକୁ ବଢ଼ି ଚାଲିଛେ ଏବଂ ସମସ୍ତ ଜିନିଷକୁ ନୂଆ ନୂଆ ପଦ୍ଧତିରେ କରିବାରେ ଲାଗିଛେ। ହେଲେ ଯାହା ଆମ ଶରୀର ପାଇଁ ହିତକାରୀ, ତାହା ଆମେ ଭୁଲିଗଲେଣି ଆଉ ଯାହା ଆମ ଶରୀର ପାଇଁ ଅଦରକାରୀ, ତାହା ଆମେ ଆପଣେଇ ନେଉଛେ। ସାଙ୍ଗମାନେ, ଆଜିକାଲି ଦେଖିବା ଯଦି ପ୍ରାୟ ବହୁତ ଲୋକଙ୍କ ଘରେ ଗୋଟିଏ ଫ୍ରିଜ୍ ଅଛି। ବିନା ଫ୍ରିଜ୍ରେ ଲୋକ ରହିପାରୁନାହାନ୍ତି। ନା କ'ଣ ପାଇଁ? ଥଣ୍ଡା ପାଣି ପିଇବା ପାଇଁ। ଏବଂ ସେହି ଥଣ୍ଡା ପାଣି ପିଇ ଆଜି ଆମ ଶରୀର ଅସୁସ୍ଥ ରହୁଛି। ହେଲେ ଯଦି ଆମେ ପୂର୍ବ ଲୋକଙ୍କୁ ଦେଖିବା, ତେବେ ସେମାନେ ମଧ୍ୟ ଥଣ୍ଡା ପାଣି ପିଉଥିଲେ, କିନ୍ତୁ ସେମାନେ ଫ୍ରିଜର ପାଣି ପିଉନଥିଲେ, ମାଠିଆର ପାଣି ପିଉଥିଲେ, ଯାହାଫଳରେ ସେମାନେ ସୁସ୍ଥ ରହୁଥିଲେ। କିନ୍ତୁ ଏବେ ଆମେ କ'ଣ କରୁଛେ ନା ଫ୍ରିଜର ଥଣ୍ଡା ପାଣି ପିଉଛେ, ଯାହାଫଳରେ ଆମ ଶରୀରରେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ହେଉଛି ଏବଂ କରୋନା ବହୁତ ଶୀଘ୍ର ଆଟାକ୍ କରି ବସୁଛି ଆଉ ଲୋକମାନେ ମରିଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛୁ ଆମେ, ଫ୍ରିଜର ପାଣି ପିଅନ୍ତୁ ନାହିଁ, ମାଠିଆର ପାଣି ପିଅନ୍ତୁ, ଯାହାଫଳରେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ହେବ ନାହିଁ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିବ। ସାଙ୍ଗମାନେ, ଆସନ୍ତୁ ଜାଣିବା କି ମାଠିଆର ପାଣି ପିଇଲେ ଲାଭ କ'ଣ। ସାଙ୍ଗମାନେ, ମାଠିଆରେ ଥିବା ପାଣି ପିଇଲେ ବହୁତ ଗୁଡ଼ାଏ ମେଡ଼ିକାଲ ଜିନିଷ ପ୍ରାପ୍ତ ହୋଇଥାଏ ଆମ ଶରୀରରେ। ସାଙ୍ଗମାନେ, ମାଠିଆର ପାଣି ପିଇଲେ ଆପଣଙ୍କ ବୟସ ବଢ଼ିଥାଏ ଏବଂ ମାଠିଆର ପାଣି ପିଇଲେ ଲୋକଙ୍କୁ 94% ସର୍ଦ୍ଦି ହୋଇନଥାଏ, କାରଣ ଏହି ପାଣି ପ୍ରାକୃତିକ ଦ୍ୱାରା ଧୀରେ ଧୀରେ ଥଣ୍ଡା ହୋଇଥାଏ, ଅଧିକ ଗରମ ହୋଇନଥାଏ କିମ୍ବା ଅଧିକ ଥଣ୍ଡା ମଧ୍ୟ ହୋଇନଥାଏ। ଏବଂ ମାଠିଆର ପାଣି ପିଇଲେ ଜ୍ୱର ଶୀଘ୍ର ହୋଇନଥାଏ ଏବଂ କାଶ ମଧ୍ୟ ହୋଇନଥାଏ। ସାଙ୍ଗମାନେ, ଶାସ୍ତ୍ରରେ କୁହାଯାଇଛି କି ମାଠିଆର ପାଣି ପିଇଲେ ବ୍ୟକ୍ତିର ଶରୀରରେ ରଙ୍ଗ ତ୍ୱଚା ହୋଇଥାଏ ଏବଂ ବ୍ଲଡ଼ ସାର୍କୁଲେସନ୍ ମଧ୍ୟ କଣ୍ଟ୍ରୋଲ ରହିଥାଏ ଏବଂ ବ୍ୟକ୍ତିକୁ ସୁଗର ମଧ୍ୟ ହୋଇନଥାଏ। ସାଙ୍ଗମାନେ, ମାଠିଆର ପାଣି ଯଦି ଛୋଟ ଛୁଆଙ୍କୁ ପିଆଇଲେ ଛୁଆଙ୍କ ଦାନ୍ତ ବହୁତ ସହଜରେ ବାହାରି ଆସିଥାଏ, କଷ୍ଟ ହୋଇନଥାଏ ଏବଂ ଛୁଆଙ୍କୁ ସର୍ଦ୍ଦି କାଶ ମଧ୍ୟ ହୋଇନଥାଏ। ସେଥିପାଇଁ ମାଠିଆର ପାଣି ଛୁଆମାନଙ୍କ ପାଇଁ ଏବଂ ବଡ଼ ଲୋକଙ୍କ ପାଇଁ ଅମୃତ ତୁଲ୍ୟ ଅଟେ। ସାଙ୍ଗମାନେ, ବୈଜ୍ଞାନିକମାନଙ୍କ କେତେ ଥିଓରିରେ କୁହାଯାଇଛି, ମାଠିଆର ପାଣି ନିୟମିତ ଭାବରେ ପିଇଲେ ବ୍ୟକ୍ତିକୁ କ୍ୟାନ୍ସର ଏବଂ ଏମିତି ବହୁତ ରୋଗ ବ୍ୟକ୍ତିକୁ ହୋଇନଥାଏ ଆଉ ମାଠିଆର ପାଣି ଆଣ୍ଟିବାୟୋଟିକ୍ର କାମ କରିଥାଏ। ସାଙ୍ଗମାନେ, ମାଠିଆର ପାଣି ପିଇଲେ ଶରୀରର ମେଟାବଲିଜମ୍ ମଧ୍ୟ। ସାଙ୍ଗମାନେ, ଦୟାକରି ଆମେ ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛୁ, ଫ୍ରିଜର ପାଣି ପିଅନ୍ତୁ ନାହିଁ, କାହିଁକି ନା ଫ୍ରିଜର ପାଣି ପିଇବା ଦ୍ୱାରା ଜ୍ୱର, କାଶ, ଥଣ୍ଡା ହେଉଛି, ଯାହାଫଳରେ ଏବେ କରୋନା ଭାଇରସ୍ ଶୀଘ୍ର ଆଟାକ୍ କରି ବସୁଛି। ତେଣୁ ମାଠିଆରେ ଥିବା ପାଣି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିକି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଲୋକମାନଙ୍କ ଦେହ ସୁସ୍ଥ ରହିବ ଏବଂ କରୋନା ଭାଇରସ୍ ଶୀଘ୍ର ଆଟାକ୍ କରିପାରିବନି। ରହୁଛି, ଧନ୍ୟବାଦ।